ଇଏ 25 ବର୍ଷର ଗୋଟେ ଇତିହାସ ବଦଳିବା ପାଇଁ ଯାଉଛି। ତ ଆମେ ଖୁସି ଅଛୁ, ସେଇଟା ମୁଖ୍ୟମନ୍ତ୍ରୀ ବି କହିଛନ୍ତି। ସର୍ବପ୍ରଥମେ UCB ଲାଇଭକୁ ନମସ୍କାର। 6 ମାସ ନୁହଁ ଆଜ୍ଞା, 7 ମାସ ଦେଖୁ ଦେଖୁ ସରିବ, 208 ଦିନ। ତ ଗଭର୍ଣ୍ଣମେଣ୍ଟ ଉପରେ ଭରସା ବିଶ୍ୱାସ ଅଛି, କାହିଁକି ନା 25 ବର୍ଷରେ ଯେଉଁ ଜିନିଷ ହେଇପାରିଲା ନାହିଁ, ବର୍ତ୍ତମାନ ସେ ଜିନିଷ ହେବା ପାଇଁ ଯାଉଛି। ତ ଆମେ ପ୍ରଥମରୁ ମିଡ଼ିଆ ମାଧ୍ୟମରେ କହିଥିଲୁ, ଅନେକ ଆମର ମିଡ଼ିଆ ଭାଇଙ୍କୁ ବି କହିଛୁ ଆମେ ଯେ ଯେପର୍ଯ୍ୟନ୍ତ ଆମମାନଙ୍କୁ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ବା ହାତରେ ଚିଠି ନ ମିଳିଛି, ସେ ପର୍ଯ୍ୟନ୍ତ ଏ ଧାରଣା, ଏ ଲଢ଼େଇ ଜାରି ରହିବ। ଆମେ କ୍ଲିଅର୍ କରିଦେଇଥିଲୁ। ତ 10-12 ଦିନ ଆଗରୁ ଆମର ପଞ୍ଚାୟତରାଜ ମନ୍ତ୍ରୀ ପାଖକୁ ଯାଇଥିଲୁ। ସେ ମଧ୍ୟ ଆମକୁ ଗୋଟେ ଟାଇମ୍ ଦେଲେ। ସେ କହିଲେ ଯେ ବହୁତ ଦିନ ବସିଲଣି, ତୁମର ଅଲରେଡ଼ି ଫାଇନାଲ୍ ହେଇଯାଇଛି, ବହୁତ ଜଲ୍ଦି ଗାଁ ଗଣ୍ଡାକୁ ଯିବ। ତ ଆମ କର୍ମଚାରୀ ମହଲରେ ଗୋଟେ ଖୁସି ଅଛି, ଆମେ ବହୁତ ଖୁସି। ତାଙ୍କ ମୁହଁରୁ ଯେଉଁ ପ୍ରକାର ମାନେ ପରିଭାଷା ବାହାରିଲା, ଆମେ ଅପେକ୍ଷା କରିନଥିଲୁ ଯେ ଏଇ ପ୍ରକାର ଆମ ମନ୍ତ୍ରୀ କହିବେ। କିନ୍ତୁ ଯାହା ହଉ, ସିଏ କ୍ଲିଅର୍ କରିଦେଲେ ଯେ ତୁମେ ଗାଁ ଗଣ୍ଡାକୁ ଯିବ ବହୁତ ଜଲ୍ଦି। ତ ଡେଟ୍ ଦେଇନାହାନ୍ତି। କାଲି ଆମେ ତାଙ୍କୁ ଭେଟିବା ପାଇଁ ଯାଉଅଛୁ। ସେ ଆମକୁ କାଲି କ୍ଲିଅର୍ କରିଛନ୍ତି ଯେ କାଲି ଆସିକି ଆସ, ତୁମ ସହିତ ଟିକେ ଅନେକ କଥାବାର୍ତ୍ତା ଅଛି, ଆଲୋଚନା ଅଛି, ନିଶ୍ଚୟ କ୍ଲିଅର୍ କରିଦେବା ବୋଲି କହିଛନ୍ତି। କିନ୍ତୁ ଭଗବାନ କରୁ ଯେତେ ଜଲ୍ଦି ଡିକ୍ଲିଆର ହେଇଗଲେ ଭଲ ହେବ, କାହିଁକିନା 25 ବର୍ଷର ଯେଉଁ ଦୁଃଖ, କଷ୍ଟ, ଅଭାବ, ଅନାଟନ ଯେଉଁ ଆମ ପରିବାରରେ ଲାଗି ରହିଛି, ହୁଏତ କିଛି କର୍ମଚାରୀ ଆମର ଆରପାରିକୁ ଚାଲିଗଲେଣି, କିଛି କର୍ମଚାରୀ ଯେଉଁମାନେ ଭାଇମାନେ ବଞ୍ଚି ରହିଛନ୍ତି, ହୁଏତ ଏ ଦୁଃଖ କଷ୍ଟରୁ ନିଶ୍ଚୟ ଦୂର ହେବ। ଆଉ ଯେଉଁମାନେ ତ ଆରପାରିକୁ ଗଲେଣି, ସେମାନେ ଚାକିରି ଜୀବନରେ କିଛି ଜାଣିପାରିଲେନି। ତ ଲଢ଼େଇ କେବେ ବେକାର ଯାଏନି, ଲଢ଼େଇ କେବେ ବେକାର ଯାଏନି। ଏଇଟା ହେଉଛି ଗାନ୍ଧୀ ମାର୍ଗ, ଆଉ ଇଏ ହେଉଛି ସେଇ ମାଟି ଯେଉଁ ମାଟିରେ ବସି ରହିଲେ ସରକାର ପ୍ରତ୍ୟେକ କଥା ଅନୁଧ୍ୟାନ କରିଥାନ୍ତି, ଶୁଣିଥାନ୍ତି, ଆଲୋଚନା ସମାଲୋଚନାର ବାଟ ମଧ୍ୟ ବାହାର କରିଥାନ୍ତି। ତ ଆମେ ସରକାର ଉପରେ ଖୁସି ଅଛୁ ଯେ ବାରମ୍ବାର ସରକାରଙ୍କୁ ଭେଟିଛୁ ଆଉ ଆଲୋଚନା ହେଇଛି। କିନ୍ତୁ ଯେଉଁ 208 ଦିନ, ଏଇଟା ମନରେ ବହୁତ କଷ୍ଟ ଆସିଛି, କାହିଁକିନା ବହୁତ ଜଲ୍ଦି, ବହୁତ ଶୀଘ୍ର ଏଇସବୁ କହିବା କଥା ନୁହଁ, କ୍ଲିଅର୍ କରିଦେବା କଥା ଯେ ତୁମକୁ ଏତିକି ତାରିଖରେ ଦିଆଯିବ ନା 5, ଗୋଟେ ଫିକ୍ସ ହେବା କଥା ଯେକୌଣସି ଡେଟ୍। ସରକାର ମା ବାପାଠୁ ବହୁତ ବଡ଼। ସରକାରର ପ୍ରତ୍ୟେକ ଲେଖାର କହିବାର ଆଉ ଲେଖିବାର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ। ସେଇଟା ବେଦର ଗାର ଭଳିଆ ହେଇଯାଏ, କିନ୍ତୁ ଯେଉଁଟା ମୁହଁରେ କହୁଛନ୍ତି ସେଇଟା ପାଣିର ଗାର ସହିତ ସମାନ ହେଇଯାଉଛି, ସେଇଟା ଲେଖିବା ସହିତ ସମାନ ହେବା ଉଚିତ। ତ ଆମେ ସରକାରଙ୍କୁ ଅନୁରୋଧ କରିବୁ ଯେ ଆଜ୍ଞା, ଆପଣମାନେ ଯେଉଁ ବହୁତ ଦିନ ବହୁତ ଶୀଘ୍ର କହୁଛନ୍ତି, ଯାହା କରୁଛନ୍ତି, ଆମେ ଖୁସି ଅଛୁ ସାରା ଓଡ଼ିଶାବାସୀ। କିନ୍ତୁ ଆମ ଡିପାର୍ଟମେଣ୍ଟ ପଞ୍ଚାୟତରାଜ ଓ ପାନୀୟ ଜଳ ଯୋଗାଣ, ତାଙ୍କ ଆମ ପ୍ରତି ଯେଉଁ କହିଥିଲେ ବହୁତ ଜଲ୍ଦି ଆଉ ବହୁତ ଶୀଘ୍ର, ଏଇଟା କେଉଁଠି ନା କେଉଁଠି ଆମକୁ ବାଧା ଦେଇଛି, ବହୁତ ବାଧା ହେଇଛି, ବହୁତ କଷ୍ଟ ଅନୁଭବ ହେଇଛି। ଏଇଠି ଶହ ଶହ କର୍ମଚାରୀ ଜ୍ୱର, ଫିଟ୍ସ, ଝାଡ଼ା, ବାନ୍ତି ଲାଗି ରହିଥିଲେ। 180 ଦିନ ମଧ୍ୟ ଏ ଗଛ ତଳେ ଆମେ ପଡ଼ି ରହିଥିଲୁ। ଆପଣ ବହୁତ ଥର ଆସିଛନ୍ତି, ଆପଣ ଦେଖିକି ଯାଇଛନ୍ତି। ଆଉ ଅନେକ ମିଡ଼ିଆ ଭାଇ ଆମର ଦୁଃଖ ଦେଖିକି ଆଜ୍ଞା ଖାଇବା ପିଇବାର ବି ସହଯୋଗ ସାହାଯ୍ୟ ଆପଣମାନେ ବଢ଼େଇଛନ୍ତି। ତ ମହାସଂଘ ତରଫରୁ ଆପଣମାନଙ୍କୁ ଧନ୍ୟବାଦ। ଯେତେ ଶୀଘ୍ର ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିବା ପାଇଁ ଅନୁମତି ଦେବେ, କାଲି କଥାରୁ ତାଙ୍କର ଜଣାପଡ଼ିବ ଯେ 5 ଦିନ ଲାଗିବ ନା 10 ଦିନ ଲାଗିବ ନା 2 ଘଣ୍ଟାରେ ଦେବେ। କାଲି ସିଏ ଆମକୁ କ୍ଲିଅର୍ କରିବା ପାଇଁ ଯାଉଛନ୍ତି। ତ ମିଡ଼ିଆ ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ଆମମାନେ ଯେଉଁ ଗୋଟେ ଡିପାର୍ଟମେଣ୍ଟ ପଞ୍ଚାୟତରାଜ ପାନୀୟ ଜଳ ବୋଲି ଅଛି, ଆପଣଙ୍କ ମାଧ୍ୟମରେ ସାରା ଓଡ଼ିଶା ଜାଣିଲେ ଯେ ଆମେ କେତେ ଖୁସିରେ ଅଛୁ କିମ୍ବା କେତେ ଦୁଃଖରେ ଅଛୁ। ସେଥିପାଇଁ ଆପଣମାନେ ହେଲେ ପ୍ରଥମ press media, electronic media, press media ଯଦି ଆଜି ନଥାନ୍ତେ, ତାହେଲେ କେତେ ଲୋକ ଆହୁରି ଆଜ୍ଞା ଦୁଃଖ ଦୁର୍ଦ୍ଦଶାରେ ପଡ଼ୁଥାନ୍ତେ। ଆଉ ତାଙ୍କୁ ସରକାରଙ୍କ ଲୋକଲୋଚନକୁ ଆଣିବାରେ ଆପଣମାନଙ୍କର ପ୍ରଥମ ଭୂମିକା। ତ ମୁଁ ସମସ୍ତ ମିଡ଼ିଆ ବର୍ଗ, ପ୍ରେସ୍ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆଙ୍କୁ ଅନୁରୋଧ କରିବି, ସେଦିନ ଆସିକି ଟିକେ ଆମକୁ ସହଯୋଗ ସାହାଯ୍ୟ କରିବେ। ଆଉ ଇଏ 25 ବର୍ଷର ଗୋଟେ ଇତିହାସ ବଦଳିବା ପାଇଁ ଯାଉଛି, ତ ଆମେ ଖୁସି ଅଛୁ। ସେଇଟା ମୁଖ୍ୟମନ୍ତ୍ରୀ ବି କହିଛନ୍ତି, ସ୍ପେଶାଲ ସେକ୍ରେଟାରୀ ବି କହିସାରିଛନ୍ତି ଯେ ବହୁତ ଜଲ୍ଦି ତୁମେ ବିଦା ଘରକୁ ଯିବ। ପଞ୍ଚାୟତରାଜ ମନ୍ତ୍ରୀ ମଧ୍ୟ କହିସାରିଛନ୍ତି। କିନ୍ତୁ କାଲି ଆମକୁ ଡାକିଛନ୍ତି, କ'ଣ ରାୟ ଦେବେ ସମୟ ହିଁ ବଳବାନ, ସମୟ ନିଶ୍ଚୟ କହିବ। ଦିନ, ବାର, ଡେଟ୍, ସମୟ ନିଶ୍ଚୟ କହିବ। କହିଲା ପରେ ଆମେ ଆପଣଙ୍କ ଅନୁରୋଧ କରିବୁ, ଗୁହାରି କରିବୁ, ଆପଣ ଆସିକି ଟିକେ କଭର କରିବେ। ଧନ୍ୟବାଦ।